ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ।
ଆପଣଙ୍କ ସ୍ମାର୍ଟଫୋନ୍ରେ ଥିବା ଫୋନ୍ପେ ଆପ୍ଲିକେସନଟିକୁ ପ୍ରଥମେ ଓପେନ୍ କରିବେ। ଆପ୍ଲିକେସନଟି ଓପେନ୍ ହେଲା ପରେ, ଆପ୍ଲିକେସନଟି ଓପେନ୍ ହେଇଗଲା। ଆପ୍ଲିକେସନ୍ ଉପରେ ଏଇଠି ବହୁତ ଟୁଲ୍ ଗୁଡ଼ିଏ ଅଛି। ଏଠି ଦେଖିପାରୁଥିବେ ଆପଣଙ୍କ LIC symbol ଦେଇଛି, LIC ପ୍ରିମିୟମ୍ ଲେଖାଛି। ତା ଉପରେ କ୍ଲିକ୍ କରିବେ। ପ୍ରିମିୟମ୍ ଉପରେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଦେଖାଯାଉଛି। ପ୍ରଥମ ଅପସନ୍ଟି ହେଉଛି ପଲିସି ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆଉ ଗୋଟେ ସେକେଣ୍ଡ ଅପସନ୍ଟି ଦେଖାଯାଉଛି, ଇମେଲ୍ ID open କରିବାକୁ ପଡ଼ିବ। ଇମେଲ୍ ID ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଇନଭଏସ୍ ଗୋଟେ ଯିବ ସଫ୍ଟ କପି ହିସାବରେ, ସେଇଟା ଆପଣଙ୍କର ପ୍ରିମିୟମ୍ ବାନ୍ଧିଛନ୍ତି ବୋଲି ପ୍ରମାଣ ହିସାବରେ ରହିବ। ପ୍ରଥମେ ଏଠି ଆମେ ପଲିସି ନମ୍ବରଟିକୁ ଏଣ୍ଟ୍ରି କରିବା। ମୋ ପଲିସି ନମ୍ବରଟି ଏଣ୍ଟ୍ରି କରୁଛି। ତାପରେ ପଲିସି ନମ୍ବର ଏଣ୍ଟ୍ରି କଲା ପରେ ମୋ ଇମେଲ୍ ଆଇଡ଼ିଟିକୁ ଏଣ୍ଟର କରୁଛି ମୋର। ଏଇଠି ଦେଖିଲେ, ଇମେଲ୍ ID enter କଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ଏଇଠି ପ୍ରୋସେସିଂ ହେଉଛି। ଦେଖନ୍ତୁ, ଏଇଠି ମୋର ପ୍ରିମିୟମ୍ ଡ୍ୟୁ କେତେ ରହିଲା ତାହା ଦେଖାଯାଉଛି, 5980 ଟଙ୍କା ଦଶମିକ 6 ପଇସା। ଏଇଠି ମୋ ନାଁ ଆସିଗଲା, ପଲିସି, ଡ୍ୟୁ ଡେଟ୍ ଏବଂ ଆମାଉଣ୍ଟ କେତେ ଡିଟେଲରେ ଏଠି ଶୋ କଲା। ଆଉ ସେଇଠି ଶେଷରେ ଗଲା ପରେ ଦେଖିବ ଆମାଉଣ୍ଟ, ଆପଣ କେଉଁ ମୋଡ଼ରେ ପେମେଣ୍ଟ କରିବେ, ଭୀମ୍ ଆପ୍, UPI କିମ୍ବା ଡେବିଟ୍ କାର୍ଡ଼ ଥ୍ରୋରୁ ପେମେଣ୍ଟ କରିବା ପାଇଁ ଦୁଇଟି ଅପସନ୍ ଦେଖାଯାଇଛି। ସେଇଠି ମୁଁ UPI payment କରିବି। UPI payment ଉପରେ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଏଠି ଶେଷରେ ଦେଖାଯାଇଛି ପେ ବିଲ୍, ତା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଣ୍ଟର କରିଲି। ଏଠି ପେମେଣ୍ଟ ହୋଇଯାଇଛି, ପ୍ରୋସେସିଂ ନେଉଛି ଏବଂ ଦେଖନ୍ତୁ, ଏଇ ସିମ୍ବଲ ଦେଖେଇଲା, ମାନେ ପେମେଣ୍ଟ କମ୍ପ୍ଲିଟ୍ ହୋଇଯାଇଛି। ଆଉ ଏଠି ଦେଇଛି ଟ୍ରାଞ୍ଜାକ୍ସନ୍ ID number ବି ଦେଇଛି। ଏଠି ଆପଣ କପି କରି ଏଇଟାକୁ ଏଜ୍ ଏ ରିଫରେନ୍ସ ହିସାବରେ ରଖିପାରିବେ କି ଆପଣ ମୋବାଇଲରେ LIC ପ୍ରିମିୟମ୍ ଗୁଡ଼ାକୁ ବାନ୍ଧିପାରିବେ। ଶେଷରେ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଏଇଠି ମୋର ପେମେଣ୍ଟଟି କନଫର୍ମ ହେଇଗଲା। କନଫର୍ମ ହେଇଗଲା ପରେ ଯେଉଁ ମୁଁ ମେଲ୍ ID ଯାଇଥିବି, ସେ ମେଲ୍ ଆଇଡ଼ିକୁ ଗୋଟେ କନଫର୍ମ ଇନଭଏସ୍ ଗୋଟେ PDF ଆକାରରେ ଆସିଥିବ। ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କର ଯେଉଁ ମେଲ୍ ID ଥିବ, ମେଲ୍ ଆଇଡ଼ିକୁ ଚେକ୍ କରିବେ। ମେଲ୍ ID check କରୁଛି, ରିଫ୍ରେଶ୍ ମାରୁଛି। ଦେଖନ୍ତୁ, ଏଇଠି LIC instant pay ନାମରେ ଗୋଟେ ମେଲ୍ ଆସିଛି। ସେଥିରେ ଗୋଟେ ଆଟାଚମେଣ୍ଟ ଅଛି, PDF ଫାଇଲ୍ଟି ଓପେନ୍ ହେଲା। ମେଲ୍ଟି ଓପେନ୍ ହେଲା ପରେ ଏଠି thank you message ଗୋଟେ ଆସିଛି। ଏଠି ଦେଖନ୍ତୁ, PDF ଅଛି। PDF ଉପରେ କ୍ଲିକ୍ କଲି। PDFଟି ଡାଉନଲୋଡ଼ ହେଉଛି। PDFଟି ଡାଉନଲୋଡ଼ ହେଇଯାଇଛି। ଡାଉନଲୋଡ଼ ହେଲା ପରେ ଓପେନ୍ କଲେ ଏଜ୍ ଏ ପେମେଣ୍ଟ ରିସିପ୍ଟ ହିସାବରେ ଏଇଟା କାମ କରୁଛି। LIC branch code, କେତେ ଟଙ୍କା ବାନ୍ଧିଥିଲେ, ଆପଣଙ୍କର ଏଇଟା ଗୋଟେ ପ୍ରମାଣ ହିସାବରେ ରହିଯିବ ଆପଣଙ୍କ ପାଇଁ। ଆପଣଙ୍କର ଡ୍ୟୁ ଯେତିକି ପେମେଣ୍ଟ ଥିଲା, ସେଇଟା ପେମେଣ୍ଟ କରିଛନ୍ତି ବୋଲି ଏଇଟା ଗୋଟେ ପ୍ରମାଣ ହିସାବରେ ଆପଣ ରଖିପାରିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭାବୁଛନ୍ତି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।